ସ୍ୱାମୀକୁ କାମକୁ ପଠାଇ ପ୍ରେମିକକୁ ଘରକୁ ଡାକି ସ୍ତ୍ରୀ ରଖୁଥିଲା ଶାରୀରିକ ସମ୍ପର୍କ। ସ୍ୱାମୀ ଆଗରୁ ବି ସ୍ତ୍ରୀ କରୁଥିଲା ସନ୍ଦେହ। ଆଉ ଶେଷରେ ସ୍ୱାମୀ ରାଗରେ ଗରଗର ହୋଇ ଶିଳ ପୁଆରେ ଫଟେଇ ଦେଲା। ସମୟ ରାତି 3ଟା ବାଜି 30 ମିନିଟ୍ ହୋଇଥିଲା। ଘନ ଅନ୍ଧାରରେ ସ୍ତ୍ରୀ ଶୋଇଥିବା ବେଳେ ହାତରେ ଶିଳପୁଆ ଧରି ଆସିଲା ସ୍ୱାମୀ। ଆଉ କିଛି ନ ଭାବି ସ୍ତ୍ରୀ ମୁଣ୍ଡକୁ ଛେଚି ଛେଚି ଶିଳପୁଆରେ କରିଦେଲା ମୁଣ୍ଡ। ଅନ୍ଧାର ରାତିରେ ବୋହିଲା ରକ୍ତର ସୁଅ। ଧାର ଧାର ହୋଇ ରକ୍ତ ବୋହୁଥିଲା। ସ୍ତ୍ରୀ ଛଟପଟ ହୋଇ ତଳେ ଗଡ଼ୁଥିଲା। ଆଉ କିଛି ସମୟ ପରେ ସ୍ତ୍ରୀର ଜୀବନ ଚାଲିଯିବା ପରେ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଗଲା। ଆଉ ତାପରେ ଯେଉଁ ଘଟଣା ଘଟିଛି, ତାହା ଶୁଣିଲେ ଆପଣ ବି ଚମକି ପଡ଼ିବେ। ମୋନିକାଙ୍କୁ ନରେନ୍ଦ୍ର ପ୍ରେମ ବିବାହ କରିଥିଲେ। ସେ ହାଇଦ୍ରାବାଦରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଗତ ପ୍ରାୟ 5 ଦିନ ତଳେ ଘରକୁ ଆସିଥିଲେ। ବ୍ୟକ୍ତିଗତ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଭୋର ସମୟରେ ନରେନ୍ଦ୍ର ସ୍ତ୍ରୀ ମୋନିକାଙ୍କ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀ ବି ଜୀବନ ହାରି ଦେଇଥିଲେ। ନିଜେ ଜୀବନ ହାରିବା ପୂର୍ବରୁ ଭିଡ଼ିଓରେ ସମ୍ପୂର୍ଣ୍ଣ କାହାଣୀ କହିଥିଲେ ସ୍ୱାମୀ, ଯାହା ଏବେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ। ଘଟଣାରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଗଜପତି ଜିଲ୍ଲା ସେରଙ୍ଗ ଥାନା ଗାଇବା ଗାଁରେ ଘଟିଛି ଘଟଣା। ଗତକାଲି ସକାଳେ ସ୍ତ୍ରୀ ମୋନିକାଙ୍କୁ ହତ୍ୟା କରିବା ପରେ ସ୍ୱାମୀ ଜୀବନ ହାରିଥିବା ଅଭିଯୋଗ ହୋଇଥିଲା। ମୃତ ସ୍ତ୍ରୀ ମୋନିକାଙ୍କ ମୃତଦେହ ସକାଳେ ଘରୁ ଉଦ୍ଧାର ହୋଇଥିବା ବେଳେ ସନ୍ଧ୍ୟାରେ ସ୍ୱାମୀ ନରେନ୍ଦ୍ର ପାଇକଙ୍କ ମୃତଦେହ ଗାଁ ନିକଟସ୍ଥ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ମୋନିକା ନୂଆଗଡ଼ ବ୍ଲକ କେରେଡାଙ୍ଗ ଗାଁର ନରେନ୍ଦ୍ରଙ୍କୁ ପ୍ରେମ ବିବାହ କରିଥିଲେ। ତା ପରଠୁ ଶାଶୁ ଘରେ ରହି ଆସୁଥିଲେ। ପରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ଅଶାନ୍ତି ଲାଗି ରହୁଥିଲା। ଆଉ ଶେଷରେ ସ୍ୱାମୀ ସ୍ତ୍ରୀଙ୍କୁ ମାରି ନିଜେ ମଧ୍ୟ ମୃତ୍ୟୁବରଣ କରିଥିଲେ।
ତାପରେ?
ତାପରେ କେରଡ଼ାଙ୍ଗ ଯାଇନି ଆଜ୍ଞା।
କେରଳ ଯାଇଥିଲୁ ପରା?
ଦି ଜଣ ଖଟରେ ଶୋଇଥିଲେ ଆଜ୍ଞା।
ସେଇଟା ସବୁ ଷ୍ଟୋରି କଣ?
ହେଲେ ଝିଅଟା ଜଇଁଟା ଶୋଇଲେ, ମୁଁ ଏକଲା ଅଛି, ମୁଁ କି ଉଠିବି ବୋଲିକି ଆଉ ମୁଇଁ ବେଡ୍ ମାରିକି ଘରକୁ ଦେଖିଲା ବେଳକୁ, ଝିଅ ରକ୍ତ ଦେଖିଲା ବେଳକୁ ବହୁତ ଆଖି ଅନ୍ଧାର ହେଇକି, ବୁଢ଼ୀ ଲୋକ ତ, ମୋର ଆଖି ଅନ୍ଧାର ହେଇଗଲା ଆଜ୍ଞା। ଅନ୍ଧାର ହେଇଯିବାକୁ ଓ ଆମ୍ମା ବୋଲିକି ଦାଣ୍ଡରେ ଅଟ୍ଟା କରିକି ଡାକିବାକୁ ସମସ୍ତେ କିସ ହେଲା, କିସ ହେଲା ବୋଲି ପଚାରିଲେ। ପୁଲା ସେ ପଳେଇଲା ଆଜ୍ଞା, ଦାଇଁ ଦାଇଁ ପଳେଇଲା ପୁଣି।
ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ସହ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।